ହାଇ ଫ୍ରେଣ୍ଡସ୍, ଯଦି ଆପଣମାନଙ୍କ ପିଏମ୍ କିଷାନ ଯୋଜନାରେ ନାମ ଅଛି, ତାହେଲେ ଆପଣଙ୍କୁ 2000 ଟଙ୍କା ବର୍ତ୍ତମାନ ମିଳିବାକୁ ଯାଉଅଛି, ଯାହାକି ଆପଣମାନଙ୍କ ପିଏମ୍ କିଷାନର 11ତମ କିସ୍ତି ଟଙ୍କା। ତ ଫ୍ରେଣ୍ଡ, ତାହାକୁ ଆପଣମାନେ କେମିତି ପାଇବେ, କେତେ ତାରିଖରେ ପାଇବେ, ଆପଣମାନେ ପୁରା ସମ୍ପୂର୍ଣ୍ଣ ଡିଟେଲ୍ସରେ ଜାଣିବାକୁ ପାଇପାରିବେ। ନମସ୍କାର ଫ୍ରେଣ୍ଡ, ମୁଁ ରଞ୍ଜିତ, ଆପଣମାନେ ଦେଖୁଛନ୍ତି ଟେକ୍ନିକ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲ୍। ତ ଫ୍ରେଣ୍ଡ, ଯଦି ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ବର୍ତ୍ତମାନ ସବସ୍କ୍ରାଇବ୍ କରି ଘଣ୍ଟି ବଟନ୍ଟିକୁ ଅଲ୍ ଉପରେ ସେଟ୍ କରିଦିଅନ୍ତୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ତ ଫ୍ରେଣ୍ଡ, ଚାଲନ୍ତୁ ଏବେ ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିନେବା। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଆଧାରରେ ଚାଷୀଙ୍କୁ ତିନୋଟି କିସ୍ତିରେ 2000 ଟଙ୍କା ଲେଖାଏଁ ମିଳିଥାଏ। ପ୍ରତି 4 ମାସରେ ଥରେ ଲେଖାଏଁ କେନ୍ଦ୍ର ସରକାରଙ୍କ ପକ୍ଷରୁ 2000 ଟଙ୍କା ସିଧାସଳଖ ବ୍ୟାଙ୍କ ଆକାଉଣ୍ଟକୁ ପଠାଯାଇଥାଏ। ବର୍ତ୍ତମାନ ସୁଦ୍ଧା 10ଟି କିସ୍ତିର ସରକାର ପଠାଇ ସାରିଛନ୍ତି। ମେ 31 ସୁଦ୍ଧା 11ତମ କିସ୍ତି ଚାଷୀଙ୍କ ଆକାଉଣ୍ଟକୁ ପଠାଯିବ ନେଇ ଆଶା କରାଯାଇଛି। ତ ଫ୍ରେଣ୍ଡ, ମେ 31 ସୁଦ୍ଧା ଆପଣଙ୍କ ଖାତାରେ 2000 ଟଙ୍କା ଜମା ହେଇଯିବ। ତ ଫ୍ରେଣ୍ଡ, ଆପଣମାନେ କେମିତି ଜାଣିବେ? ଯଦି ଆପଣମାନଙ୍କ ମେସେଜ୍ ଯିବନି, ତାହେଲେ ଆପଣମାନେ କେମିତି ଜାଣିବେ? ତ ଫ୍ରେଣ୍ଡ, ତା ପାଇଁ ଆପଣମାନେ କମେଣ୍ଟ କରନ୍ତୁ, ମୁଁ ଆପଣମାନଙ୍କୁ ଆଉ ଗୋଟେ ଭିଡ଼ିଓରେ ଜଣାଇଦେବି ଯେ ଆପଣମାନେ କେମିତି ଅନଲାଇନ୍ରେ ଚେକ୍ କରିପାରିବେ ଆପଣମାନଙ୍କ ଖାତାକୁ ଟଙ୍କା ଆସିଛି କି ନାହିଁ। ତ ଫ୍ରେଣ୍ଡ, ଆଜିର ତ ଥିଲା ଏଇ ଭିଡ଼ିଓଟି। ଆପଣମାନେ ନିଶ୍ଚୟ ଲାଇକ୍ କରିଦିଅନ୍ତୁ, ତା ସହିତ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟି ବଟନ୍କୁ ଅଲ୍ ଉପରେ ସେଟ୍ କରିଦିଅନ୍ତୁ। ତ ଫ୍ରେଣ୍ଡ, ଆଜି ପାଇଁ ଏତିକି।